ଆଜି ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କୃଷି ଅଧ୍ୟାଦେଶ ବାତିଲ କରିବା ଦାବି ନେଇ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସେହିପରି ଭୁବନେଶ୍ୱରରେ ମଧ୍ୟ ଅଖିଳ ଭାରତ କୃଷକ ସଂଘ ଓ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଚକାଜାମ କରାଯାଇଥିଲା। ସେହିପରି ଗଜପତିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଚାଷୀ କୃଷକ ମାରଣ ବିଲ୍କୁ ପ୍ରତ୍ୟାହାର ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ହାଇସ୍କୁଲ ଛକଠାରେ ରାସ୍ତାରୋକ କରାଯାଇଥିଲା। ମଧ୍ୟାହ୍ନ 12ଟା ଠାରୁ 1:30 ପର୍ଯ୍ୟନ୍ତ ଏହି ରାସ୍ତାରୋକ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ AIKACC AKSର ବହୁ ସଭ୍ୟମାନଙ୍କ ସହ ଅନେକ ଚାଷୀ ଏହି ରାସ୍ତାରୋକ କରିଥିଲେ। ସିପିଏମ୍ର ଦଣ୍ଡପାଣି ରଇତ, ସିପିଆଇର ଜେନା ସୁଭାଷ ରାଓ, ଲୋକ ସଂଗ୍ରାମ ମଞ୍ଚର କେଦାର ଶବର, ଆଇନଜୀବୀ ଡି ଭେଙ୍କଟ ରାଓ, ସିପିଆଇ ଲିବରେସନର ଶ୍ରୀନିବାସ ବେହେରା, କଂଗ୍ରେସ ଦଳର ବସନ୍ତ କୁମାର ବେହେରା ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ମଧ୍ୟ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ସିପିଆଇଏମ୍ଏଲ୍ ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବାଇପାସ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ରାସ୍ତା ଉପରୁ ଉଠାଇ ନେଇଥିଲେ। ଫଳରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଜି 12ଟାରୁ 3ଟା ଯାଏଁ ଚକାଜାମ କରିବାକୁ ଡାକରା ଦିଆଯାଇଥିବା ବେଳେ ପୋଲିସ ଏହାକୁ ଭଣ୍ଡୁର କରିଥିଲା। ଭୁବନେଶ୍ୱରରୁ ବିଜୟ ଗୌଡ଼, ଗଜପତିରୁ ମିହିର ପ୍ରସାଦ ମାଳି, ରାୟଗଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।